ଓମ୍ ଶାନ୍ତି। 29/11/2025ର ମୁରଲୀ ଆଧାରିତ ଗୀତ ରଚନା କରିଛନ୍ତି ବିକେ ଉପମା ଭଉଣୀ ଢେଙ୍କାନାଳର, କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକା କେନ୍ଦ୍ରାପଡ଼ାର। ଶିବ ବାବା କହୁଛନ୍ତି, ହେ ମିଠା ସନ୍ତାନ, ପ୍ରଥମ କର୍ତ୍ତବ୍ୟ ତୁମ ତପସ୍ୟା ଯେ ଜାଣ। ଶିବ ବାବା କହୁଛନ୍ତି, ହେ ମିଠା ସନ୍ତାନ, ପ୍ରଥମ କର୍ତ୍ତବ୍ୟ ତୁମ ତପସ୍ୟା ଯେ ଜାଣ। ତୁମେ ସଚା ରାଜ ଋଷି ସଙ୍ଗମ ଯୁଗରେ ପୂଜ୍ୟ ଯୋଗ୍ୟ ହୋଇଯିବ ତପସ୍ୟା ବଳରେ। ଆତ୍ମାକୁ ସତୋ ପ୍ରଧାନ କରିବାର ପାଇଁ ତୀବ୍ର ପୁରୁଷାର୍ଥ କଲେ ଜୀବ ପୂଜ୍ୟ ହୋଇ। ଯେ ସନ୍ତାନ ଅବହେଳା କରଇ ଯୋଗରେ ଦଣ୍ଡ ଭୋଗିବ ପଶ୍ଚାତାପ ସେହି କରେ। ବାବାଙ୍କ ଶରଣ ସର୍ବେ ହେବ ସୁଖଦାୟୀ। ବାବାଙ୍କ ସମାନ ସର୍ବେ ହେବା ସୁଖଦାୟୀ। ମୁକ୍ତି ଜୀବନ ମୁକ୍ତି ପଥ ଦେବାଟି ବତାଇ। ଯୋଗଯୁକ୍ତ ରହି ହେବା ଦେହି ଅଭିମାନୀ, ଦୁଃଖ ଦୁନିଆକୁ ମନୁ ପାଶୋରିବା ପୁଣି। ସବୁ ଆତ୍ମା ବିଶେଷତା ସ୍ମୃତିରେ ରଖିବା, ଏକମତେ ସଂଗଠନ ନିର୍ମାଣ କରିବା। ଶୁଭଚିନ୍ତକ ହୋଇବା ସର୍ବ ଆତ୍ମାଙ୍କର, ଅନେକରେ ଏକତାକୁ ଅନୁଭବ କର। ପରଚିନ୍ତା ପର ନିନ୍ଦା କେବେ ନ କରିବା, ବିଚାରକୁ ବଦଳାଇ ଶୁଭାକାଂକ୍ଷୀ ହେବା। ଶ୍ରେଷ୍ଠ ସଂକଳ୍ପର ଧନ ଅଟଇ ମହାନ, ଏହା ଅଟଇ ଆଧାର ବ୍ରାହ୍ମଣ ଜୀବନ। ଶ୍ରେଷ୍ଠ ସଂକଳ୍ପର ଧନ ଅଟଇ ମହାନ, ଏହା ଅଟଇ ଆଧାର ବ୍ରାହ୍ମଣ ଜୀବନ। ଶିବ ବାବା କହୁଛନ୍ତି, ହେ ମିଠା ସନ୍ତାନ, ପ୍ରଥମ କର୍ତ୍ତବ୍ୟ ତୁମ ତପସ୍ୟା ଯେ ଜାଣ। ଶିବ ବାବା କହୁଛନ୍ତି, ହେ ମିଠା ସନ୍ତାନ, ପ୍ରଥମ କର୍ତ୍ତବ୍ୟ ତୁମ ତପସ୍ୟା ଯେ ଜାଣ। ଓମ୍ ଶାନ୍ତି।